ମୁଁ ଆପଣଙ୍କର ବିପିନ କୁମାର, ବିପିନ ହେଲ୍ଥ ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓରୁ ଜାଣିବା ଲିଭରକୁ କିପରି ସୁସ୍ଥ ରଖିବା ଏବଂ ପାଚନ କ୍ରିୟାକୁ ମଜବୁତ କରିବା। ଦେଖନ୍ତୁ, ମଣିଷ ଶରୀରର ଏକ ଅଙ୍ଗ ଯାହାକି ଲିଭର। ଲିଭର ମଜବୁତ ଥିଲେ ସେ ପାଚନ କ୍ରିୟାରେ ସାହାଯ୍ୟ କରିଥାଏ, ଆପଣଙ୍କର ଖାଦ୍ୟ ହଜମ ହୋଇଥାଏ। ଯଦି ଆପଣ ସମସ୍ତ ନୀତି ନିୟମ ଅବଲମ୍ବନ କରନ୍ତି, ତଥାପି ଆପଣଙ୍କ ଲିଭର ଖରାପ ଥିଲେ ଆପଣ ହଜମ କ୍ରିୟାରେ, ପାଚନ କ୍ରିୟାରେ ବହୁତ ଲେଟ୍ ହୁଏ ଏବଂ ପାଚନ କ୍ରିୟା ସୁଚାରୁ ରୂପେ ନ ହୋଇ ଆପଣଙ୍କର ଖାଦ୍ୟ ଦେହରେ ଲାଗିପାରେ ନାହିଁ। ଏଥିଯୋଗୁଁ ଦୁର୍ବଳତା ଏବଂ ମୁଣ୍ଡ ବୁଲେଇ ହେବା ଏବଂ ଏସିଡ଼ିଟି, ଏହିପରିକି ପେଟ ରୋଗର ସମସ୍ୟା ଦେଖାଦେଇଥାଏ। ତାହେଲେ ଘରୋଇ ଉପଚାରରେ କିପରି ଭାବେ ଆପଣ ଲିଭରକୁ ସୁସ୍ଥ ରଖି ଆପଣଙ୍କର ନିଜ ଶରୀରକୁ ଯତ୍ନ ରଖିବେ, ତା ବିଷୟରେ ଜାଣିବା ଚାଲନ୍ତୁ। କେତୋଟି ଜିନିଷ କହି ରଖୁଛି, ଯେଉଁଟାକି ଘରେ ଆମେ ଖାଇବା ରୋଷେଇରେ ବ୍ୟବହାର କରିଥାଉ, ଯେପରିକି ହଳଦୀ। ହଳଦୀ ଏକ ବଢ଼ିଆ ଜିନିଷ, ଯେଉଁଠିକି ଆଣ୍ଟିବାୟୋଟିକ୍ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଜିନିଷ ରହିଛି, ଯାହାଦ୍ୱାରା କି ଆପଣ ଏଇ ହଳଦୀରେ ସମସ୍ତ ନ୍ୟୁଟ୍ରିଏଣ୍ଟସ୍ ଭରପୁର ମାତ୍ରାରେ ଅଛି, ଆପଣଙ୍କ ଶରୀର ପାଇଁ ନିହାତି ଆବଶ୍ୟକ ଏବଂ ଏହି ହଳଦୀ ଆପଣଙ୍କର ଲିଭରକୁ ମଜବୁତ ରଖିବାରେ ବହୁତ ସହାୟକ ହୋଇଥାଏ। ଆପଣ ହଳଦୀ ନେଇ ଆପଣ ଏହି ଲିଭରକୁ ମଜବୁତ କରନ୍ତୁ। କମ୍ ସେ କମ୍ ଆପଣଙ୍କର ଖାଦ୍ୟରେ ହଳଦୀ ମିଶାନ୍ତୁ, ରନ୍ଧା ଖାଦ୍ୟରେ ହଳଦୀ ମିଶାଇ ଆପଣ ଏହାକୁ ଉପଯୋଗ କରନ୍ତୁ ଏବଂ ଆପଣ ଲିଭରକୁ ସୁସ୍ଥ ରଖନ୍ତୁ। ନେକ୍ସଟ ଜିନିଷଟି ହେଲା ଅଦା। ଅଦାରେ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଥିବାରୁ ଏହା ଲିଭର ପାଇଁ ବହୁତ ଉପାଦେୟ ଏବଂ ଲିଭରକୁ ମଜବୁତ ରଖିଥାଏ ଏବଂ ବହୁତ କର୍ମଶୀଳ କରିଥାଏ, ମଜବୁତ ରଖିଥାଏ, ଡ୍ୟାମେଜ୍ ହେବାକୁ ଦିଏ ନାହିଁ ଆପଣଙ୍କ ଲିଭରକୁ। ତାହେଲେ ଆପଣଙ୍କ ଲିଭରକୁ ମଜବୁତ ରଖିବା ପାଇଁ ଅଦା ସେବନ କରନ୍ତୁ, ଖାଦ୍ୟରେ ଅଦା ମିଶାନ୍ତୁ। ନେକ୍ସଟ ଜିନିଷଟି ହେଲା ଲେମ୍ବୁ। ଲେମ୍ବୁ ଏକ ବଢ଼ିଆ ଜିନିଷ। ପ୍ରାୟ ଦେଖାଯାଏ, ଯେତେବେଳେ ପେଟର ସମସ୍ୟା ଦେଖାଯାଏ, ଡାକ୍ତର କୁହନ୍ତି ଲେମ୍ବୁ ସହିତ ଗରମ ପାଣି ଯଦି ପିଆଯାଏ, ତାହେଲେ ପେଟ ରୋଗ ଭଲ ହେଇଯିବ ଏବଂ ପାଚନ କ୍ରିୟା, ହଜମ କ୍ରିୟା ଭଲ ଭାବେ ହୋଇଥାଏ। ତ ନିଶ୍ଚିତ ଭାବେ ଲେମ୍ବୁ ଆପଣ ଆପଣାନ୍ତୁ। ଏହି ଲେମ୍ବୁ ଖାଇବା ଦ୍ୱାରା ଆପଣଙ୍କର ଥିବା ଲିଭରକୁ ମଜବୁତ କରିଥାଏ, ଲିଭର କ୍ରିୟାଶୀଳ ହୋଇଥାଏ ଏବଂ ହଜମ ପାଚନ କ୍ରିୟାରେ ଏହା ବହୁତ ସାହାଯ୍ୟ କରିଥାଏ। ଆପଣଙ୍କୁ ଧନ୍ୟବାଦ ଏହି ଭିଡ଼ିଓଟି ଦେଖିଥିବାରୁ ଏବଂ ମୁଁ ଆଶା କରୁଛି ଏହି ଭିଡ଼ିଓରୁ ଦେଖିଥିବା, ଜାଣିଥିବା ଜିନିଷକୁ ଆପଣ ଉପଯୋଗ କରି ଆପଣଙ୍କୁ ସୁସ୍ଥ ରଖିବେ। ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ।